2024 ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଧୋୟାଞ୍ଚଳ ଗୋବିନ୍ଦପୁର କଲେଜ ପଡ଼ିଆରେ ଆଳି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ପକ୍ଷରୁ ବିଜେଡି ଦଳର ଏକ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ନିଖିଲ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ସରକାରଙ୍କ ବିକାଶ ଉପରେ ବକ୍ତବ୍ୟ ରଖିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। ପେତପଡ଼ା ପଞ୍ଚାୟତ ସରପଞ୍ଚଙ୍କ ସମେତ ସଂସିଧା ପଞ୍ଚାୟତରୁ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପୁରୁଷ ମହିଳାମାନଙ୍କୁ ମନ୍ତ୍ରୀ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ସାମିଲ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା କନକଲତା ବେହେରା, ଧନରଞ୍ଜନ ବୋଷ ଓ ବିଜେଡି ବ୍ଲକ ସଭାପତି ସନାତନ ମିଶ୍ରଙ୍କ ସମେତ ଧୋୟାଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ଦେଖାଯାଇଥିଲା।
1 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁଟାକି ଆଳି ଧୋୟା ଅଞ୍ଚଳ କୁହାଯାଏ, ଅଛୁ ଏବଂ ଆଜି ଆମେ ଏଠି ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ କରୁଥିଲୁ, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ 8 ତାରିଖ ଦିନ ହେବା କଥା, ଜାଗର ହେତୁ ଆମେ କରିପାରିନଥିଲୁ। ଆଜି ଆମେ ସେଟା ପାଳନ କରୁଛୁ ଏବଂ ଆପଣ ଦେଖିବେ, ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମହିଳାଙ୍କ ପ୍ରୋତ୍ସାହନ ଦେବା, ତାଙ୍କୁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ତାଙ୍କୁ ଉଚ୍ଚ ସ୍ତରକୁ ଆଣିବା ଏବଂ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତା ପ୍ରତିସ୍ୱରୂପ ଆଜି ଏଟା ପାଖାପାଖି 3500 ମହିଳା ଆଜି ଆମ ସଭାରେ ଯୋଗ ଦେଇଛନ୍ତି ଏବଂ ତା ସାଙ୍ଗରେ ପେତପଡ଼ା ଗ୍ରାମ ପଞ୍ଚାୟତ ଯେ ସରପଞ୍ଚ ଥିଲେ କଂଗ୍ରେସରୁ, ସେମାନେ ବହୁ ସଂଖ୍ୟାରେ ଆଜି ଆମ ଦଳରେ ଆଜି ଯୋଗ ଦେଇଛନ୍ତି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.